24ରେ ମିଳିବ ସୁଭଦ୍ରା ଟଙ୍କା। ପଞ୍ଚାୟତିରାଜ ଦିବସରେ ପୁରୀଠାରେ ସୁଭଦ୍ରା ଟଙ୍କା ଦେବେ ସରକାର। 1,70,000 ମହିଳା ଏକାଥରେ ପାଇବେ ଦୁଇଟି କିସ୍ତି, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗଜପତି ପୋଲିସକୁ ବଡ଼ ସଫଳତା, କୋଟିଏ ଟଙ୍କାର ଗଞ୍ଜେଇ ସହ ଦୁଇ ଗିରଫ। କୁମ୍ଭାପଦର ରାମସିଂ ରାସ୍ତାରେ ପାଟ୍ରୋଲିଂ ବେଳେ ମାଡ଼ି ବସିଲା ପୋଲିସ। ମୌଳିକ ସୁବିଧାରୁ ବଞ୍ଚିତ ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକବାସୀ। ରାସ୍ତା ଏବଂ ପାନୀୟ ଜଳ ପାଇଁ ସମସ୍ୟା ଭୋଗୁଛନ୍ତି ଗାଁର 50ରୁ ଅଧିକ ଲୋକେ। ବାଧ୍ୟ ହୋଇ ନାଳ ପାଣି ଏବଂ ଆଇରନ୍ ମିଶା ପାଣି ପିଉଛନ୍ତି ଲୋକେ। ଅଭିଯୋଗ ସତ୍ତ୍ୱେ ପ୍ରଶାସନର ନିଘା ନାହିଁ। ବଲାଙ୍ଗୀର ଧୁମାଭଟା ଗାଁର ଚାଷୀଙ୍କ ପାଇଁ ବରଦାନ ସାଜିଛି ତରଭୁଜ ଚାଷ। ହେକ୍ଟର ହେକ୍ଟର ଜମିରେ ଲାଗିଛି ତରଭୁଜ। ବେଶ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଚାଷୀ। ଅର୍ଗାନିକ ପଦ୍ଧତିରେ ଚାଷ ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ।